ନମସ୍କାର, ସକାଳର ଖବରକାଗଜ ପୃଷ୍ଠାକୁ ସ୍ୱାଗତ କରୁଛି ମୁଁ ନୃସିଂହ। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ କହିଦେଉଛି, ଏହି ଖବରକାଗଜ ପୃଷ୍ଠାର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ଉଦ୍ଦିଷ୍ଟ। ଅନ୍ୟପକ୍ଷରେ ଆଜି ହେଉଛି ବିଶ୍ୱ ମହିଳା ଦିବସ। ଏହି ମହିଳା ଦିବସରେ ସମସ୍ତ ଦର୍ଶକ ଭାଇ ଭଉଣୀମାନଙ୍କୁ ମୁଁ ଜଣାଉଛି ସ୍ୱାଗତ। କାର୍ଯ୍ୟକ୍ରମ ଆଗକୁ ନେବା ପୂର୍ବରୁ ଆମେ ପ୍ରମୁଖ ଖବରକାଗଜ, ଯେଉଁ ଖବରକାଗଜ ଗୁଡ଼ିକ ତାର ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି, ବିଶେଷ କରି ବିଶ୍ୱ ଯେଉଁ ଯୁଦ୍ଧ ଚାଲିଛି, ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ତାହାର ଘନଘଟାକୁ ସ୍ଥାନିତ କରିଥିବା ବେଳେ ଏକ୍ଜିଟ୍ ପୋଲ୍, ଯାହା ପାଞ୍ଚଟି ରାଜ୍ୟରେ ଯେଉଁ ନିର୍ବାଚନ ହୋଇଥିଲା, ବିଧାନସଭାର ନିର୍ବାଚନ ହୋଇଥିଲା, ତାହାର ଏକ ଫଳାଫଳକୁ ବା ସମ୍ଭାବ୍ୟ ଫଳାଫଳକୁ ସ୍ଥାନିତ କରିଛନ୍ତି ସବୁ ଖବରକାଗଜର ପ୍ରଥମ ପୃଷ୍ଠାରେ। ଦେଖିବା ଆଜିର ସମ୍ବାଦ ଖବରକାଗଜ ପୃଷ୍ଠାରେ କିଭଳି ଏକ୍ଜିଟ୍ ପୋଲ୍ ବା ସମ୍ଭାବ୍ୟ ସୂଚନା ଦେଇଛି ସମ୍ବାଦ। ତ ପାଞ୍ଚଟି ରାଜ୍ୟରେ ଯେଉଁ ନିର୍ବାଚନ ହୋଇଛି, ବୁଥ ବାହୁଡ଼ା ମତକୁ ସେ ସ୍ଥାନିତ କରିଛି। ତ ଉତ୍ତରପ୍ରଦେଶରେ ସମ୍ବାଦ ଆକଳନ କରିଛି ବା ସମ୍ବାଦ ଯେଉଁ ତଥ୍ୟକୁ ଆଧାର କରିକି ଆଜିର ଖବରକାଗଜ ପୃଷ୍ଠାରେ ତାର ସଂଖ୍ୟା ପରିବର୍ଦ୍ଧିତ କରିଛି, କହିଛି ଯେ ଉତ୍ତରପ୍ରଦେଶରେ ବିଜେପି ପାଇବ 403ଟି ଆସନ, ପଞ୍ଜାବରେ ପାଇବ 117ଟି ଆସନ, ନାଇଁ, 403 ଆସନ ବିଶିଷ୍ଟ ରହିଛି ଏବଂ ପଞ୍ଜାବରେ ରହିଛି 117ଟି ଆସନ, ଉତ୍ତରାଖଣ୍ଡରେ ରହିଛି 70ଟି ଆସନ, ଗୋଆରେ ରହିଛି 40ଟି ଆସନ ଏବଂ ମଣିପୁରରେ ରହିଛି 60 ଆସନ। ଏଇ ଯେଉଁ ଆସନ ରହିଛି, ସେ ଆସନ ଭିତରୁ କେଉଁ ଦଳକୁ କେତେ ଆସନ ଯିବ, ତାହାର ଗୋଟେ ଆକଳନ କରାଯାଇଛି। ଯଦି ଉତ୍ତରପ୍ରଦେଶର କଥା କହିବା, 403 ଆସନ ମଧ୍ୟରୁ 2022ରେ ତ 242ଟି ଆସନ ବିଜେପି ଖାତାକୁ ଯିବ ବୋଲି ଆକଳନ କରାଯାଇଛି। ସେହିଭଳି ଏସ୍ପି ପାଇବ 143ଟି ଏବଂ ଅନ୍ୟାନ୍ୟ ବିଏସ୍ପି ପାଇବ 11ଟି। ଯଦି ଆମେ ପଞ୍ଜାବର କଥା କହିବା, ପଞ୍ଜାବର 117ଟି ଆସନ ଭିତରୁ କଂଗ୍ରେସକୁ ମିଳିବ 22ଟି ଆସନ, ଯେଉଁ ଆକଳନ କରାଯାଇଛି। ଯେଉଁ 67ଟି ରହି ଗତ ଥରକ ପାଇଥିଲା ପଞ୍ଜାବରେ 2017ରେ ସେ 67ଟି ଆସନ ପାଇଥିଲା, ଏଥର ସେ ପାଇବ 22ଟି ଏବଂ ଆପ୍ ପାଇବ 75ଟି ଏବଂ ଅକାଳୀ ଦଳ 15ଟି ଆସନ ପାଇବ। ଏବଂ ସେଠାରେ ପଞ୍ଜାବରେ ଏକ ପ୍ରକାର ବିଜେପିର ଚିହ୍ନ ଦେଖିବାକୁ ମିଳି ବା ସ୍ୱଳ୍ପ ସଂଖ୍ୟକ ଚତୁର୍ଥ ସ୍ତରରେ ବା ଚତୁର୍ଥ କ୍ରମରେ ରହିବ, 4 ନମ୍ବରକୁ ଖସିଯିବ ବିଜେପି। ଯଦି ଆମେ ଉତ୍ତରାଖଣ୍ଡର 70ଟି ଆସନ କଥା କହିବା, ତେବେ ସେଠାରେ ବିଜେପି ଗତଥର 2017ରେ 50ଟି ଆସନ ପାଇଥିଲା, ଏଥର ପାଇବ 35ଟି ଆସନ। କଂଗ୍ରେସ ପାଇବ, ଯେଉଁଥରକ 10ଟି ଆସନ ପାଇଥିଲା 2017ରେ, ଏଥର ସିଏ 32ଟି ଆସନ ପାଇବ ଏବଂ ଅନ୍ୟାନ୍ୟ ଦଳ ଯେଉଁଟାକି 10ଟି ଆସନ ପାଇଥିଲେ, ଏଥରକ ତାହା କମିକି ତିନୋଟି ଆସନରେ ସୀମିତ ରହିବ। ଯଦି ଆମେ ଗୋଆ କଥା କହିବା, 40 ଆସନ ବିଶିଷ୍ଟ ଗୋଆ ରାଜନୀତିରେ ବିଜେପି ଗତଥର 2017ରେ ପାଇଥିଲା 19ଟି, ଏଥର ପାଇବ 16ଟି ଏବଂ କଂଗ୍ରେସ ଗତଥର 2ଟି ପାଇଥିଲା ବେଳେ ସେଠାରେ ଆଶାନୁରୂପକ ଫଳ ପ୍ରଦର୍ଶନ କରିବ ବୋଲି ଏବଂ 16ଟି ଆସନ ପାଇବ ବୋଲି ଏକ ପ୍ରକାର ଆକଳନ କରାଯାଇଛି। ଯଦି ଆମେ ମଣିପୁର କଥା କହିବା, ମଣିପୁରରେ ଯେଉଁ 60ଟି ଆସନ ରହିଛି, ସେ 60 ଆସନ ଭିତରୁ ବିଜେପି ଗତଥର 2017ରେ ପାଇଥିଲା 28ଟି, ଏଥର ପାଇବ 30ଟି ଆସନ ଏବଂ କଂଗ୍ରେସ ମଧ୍ୟ କିଛିଟା କ୍ଷମତା ବୃଦ୍ଧି ହେବ ବୋଲି ଆଶା କରାଯାଉଛି, ଯେ କି ଗତଥର ପାଇଥିଲା 13ଟି ଆସନ, ଏଥର ପାଇବ 14ଟି ଆସନ। ଏଇଭଳି ଭାବରେ ସମ୍ବାଦ ତାର ପ୍ରଥମ ପୃଷ୍ଠାରେ ପାଞ୍ଚଟି ରାଜ୍ୟର ଯେଉଁ ନିର୍ବାଚନ ହୋଇଥିଲା, ସେ ନିର୍ବାଚନକୁ ଆକଳନ କରିଛି ଏବଂ ତଥ୍ୟ ଅନୁସାରେ ଆକଳନ କରିଛି। ଆକଳନ ଅନୁସାରେ କୁହାଯାଉଛି, ଅନେକ ଜାଗାରେ ଏଇ ତିନୋଟି ଷ୍ଟେଟ୍, ପାଞ୍ଚଟି ଷ୍ଟେଟ୍ ମଧ୍ୟରୁ ତିନୋଟି ଷ୍ଟେଟ୍ରେ ବିଜେପି ସଂଖ୍ୟାଗରିଷ୍ଠତା ପାଇବ ବୋଲି ଏକ ପ୍ରକାର ଆକଳନ କରାଯାଇଛି। ଯିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବର କ୍ରମରେ ରହିଛି, ଆଜି ହେଉଛି ବିଶ୍ୱ ମହିଳା ଦିବସ। ଏହି ମହିଳା ଦିବସରେ ଯଦି ଆମେ ଦେଖିବା, ବିଭିନ୍ନ ପରିବହନ ବିଭାଗରେ ଯେଉଁ ଲାଇସେନ୍ସ ପ୍ରଦାନ କରାଯାଇଛି ଗାଡ଼ି ଚାଳନା କ୍ଷେତ୍ରରେ, ସେ ସମ୍ବଳିତ ଖବରକୁ ଗୋଟେ ସମ୍ବାଦ ତାର ତୃତୀୟ ପୃଷ୍ଠା ସ୍ଥାନିତ କରିଛି। ଲେଖିଛି, ଡ୍ରାଇଭିଂ ଲାଇସେନ୍ସରେ ମହିଳାଙ୍କ ସଂଖ୍ୟା 33%କୁ ବୃଦ୍ଧି ପାଇଛି। ଏହା ନିଶ୍ଚିତ ସ୍ୱାଗତଯୋଗ୍ୟ ଖବର, କାହିଁକିନା ଯେଉଁ ଆକଳନ କରୁଛି, ମହିଳାମାନେ ମଧ୍ୟ ପୁରୁଷମାନଙ୍କ ଭଳି ବିଭିନ୍ନ ଗାଡ଼ି ଚଳାଉଛନ୍ତି। ଏହି ଚଳାଇବା କ୍ଷେତ୍ରରେ ଡ୍ରାଇଭିଂ ଲାଇସେନ୍ସ ଦିଆଯାଇଛି ଯଦି 33% ଲୋକଙ୍କୁ, ତାହେଲେ ଏକ ପ୍ରକାର ଯେଉଁ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି ରାଜ୍ୟ ରାଜନୀତିରେ ହେଉ କିମ୍ବା ବିଭିନ୍ନ କାର୍ଯ୍ୟକ୍ରମରେ, ଏଠାରେ ମଧ୍ୟ ସେଇ ଉନ୍ନତି ପରିଲକ୍ଷିତ ହୋଇଛି। 33% ମହିଳାଙ୍କୁ ଲାଇସେନ୍ସ ପ୍ରଦାନ କରାଯାଇଛି। ଅନ୍ୟ ଏକ ଯଦି ଏକ ଯିବା, ଗୋଟେ ଫଟୋଚିତ୍ର ସମ୍ବାଦ ସ୍ଥାନିତ କରିଛି ଯେ କି ପୁରୀ ବେଳାଭୂମିରେ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଏକ ସଚିତ୍ର ଫଟୋ ସ୍ଥାନିତ କରାଯାଇଛି। ମହିଳା ଦିବସର ବାର୍ତ୍ତା ସମସ୍ତଙ୍କୁ ଦିଆଯାଇଛି। ଆମେ ଅନ୍ୟ ଏକ ଖବରକାଗଜ ସମ୍ବାଦ ସମାଜ ଉପରେ ଯଦି ଆମେ ନଜର ପକାଇବା, ସମାଜରେ କ'ଣ ରହିଛି ଆଜିର ପ୍ରମୁଖ ଖବର, କେଉଁ ଖବରକୁ ସମାଜ ତାର ପ୍ରାଧାନ୍ୟ ଦେଇକି ସ୍ଥାନିତ କରିଛି ପ୍ରଥମ ପୃଷ୍ଠାରେ। ସମାଜ ପ୍ରଥମ ପୃଷ୍ଠାର ଲିଡ଼୍ରେ ପାଞ୍ଚଟି ରାଜ୍ୟର ନିର୍ବାଚନକୁ ସ୍ଥାନିତ କରିଥିବା ବେଳେ ଏବଂ କର୍ଣ୍ଣରରେ ବକ୍ସ ଆଇଟମ୍ରେ କରିଛି ୟୁକ୍ରେନ୍ର ଯେଉଁ ଯୁଦ୍ଧର ବାର୍ତ୍ତା ଦେଇଛି ବା ଯୁଦ୍ଧର ଯେଉଁ ଘଟଣା ଘଟିଛି ତାହାର ଏକ ତଥ୍ୟ ଉପସ୍ଥାପନ କରିଛି ଯେ ୟୁକ୍ରେନକୁ ରୁଷର ସିଧା ବାର୍ତ୍ତା। ରୁଷ ୟୁକ୍ରେନକୁ କହିଛି ସର୍ତ୍ତ ମାନିଲେ ଯୁଦ୍ଧ ବନ୍ଦ। ଯେଉଁ ସର୍ତ୍ତ ରୁଷ ରଖିବ ସେ ସର୍ତ୍ତ ଯଦି ୟୁକ୍ରେନ ମାନୁଛି ତାହେଲେ ଯୁଦ୍ଧ ବନ୍ଦ ହେବ, ନଚେତ୍ ଏଇ ଯୁଦ୍ଧ କେତେ ଦିନ ଧରି ଚାଲିବ, କ'ଣ କ୍ଷୟକ୍ଷତି ହେବ ତାହା କହିବା ବର୍ତ୍ତମାନ ଅମୂଳକ ହୋଇପଡ଼ିଛି। ଆନ୍ତର୍ଜାତିକ ଅଦାଲତର ଶୁଣାଣିକୁ ରୁଷର ବର୍ଜନ। ପୁଟିନ ଓ ଜେଲେନ୍ସ୍କିଙ୍କ ସହ କଥା ହେଲେ ମୋଦି। ଯେ କାଲି ଯେଉଁ ଦେଖାଯାଇଥିଲା ଯେ ଭାରତର ପ୍ରଧାନମନ୍ତ୍ରୀ ମୋଦି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ୟୁକ୍ରେନ ରାଷ୍ଟ୍ରପତିଙ୍କ ସହ ଫୋନରେ କଥାବାର୍ତ୍ତା ହୋଇଥିଲେ। ଜଣାପଡ଼ୁଥିଲା ଯେ କୌଣସି ନା କେଉଁଠି ନା କେଉଁଠି ଏକ ସମାଧାନ ସୂତ୍ର ବାହାରିବ, କିନ୍ତୁ ତୃତୀୟ ପର୍ଯ୍ୟାୟ ବୈଠକ ମଧ୍ୟ ବିଫଳ ହୋଇଛି। ଏଠାରୁ ପୁରା ସ୍ପଷ୍ଟ ହେଉଛି ଯେ ବର୍ତ୍ତମାନ ବା ଆଜି ହେଉଛି 13 ଦିନରେ ପହଞ୍ଚିଛି ଯୁଦ୍ଧ। ଏ ଯୁଦ୍ଧ ଏଇ 2 ଦିନ ଭିତରେ ବନ୍ଦ ହେବାର କୌଣସି ଆଶଙ୍କା ନାହିଁ, କାହିଁକିନା ଗତକାଲି ଯେଉଁ ଲୋକମାନେ ୟୁକ୍ରେନରେ ଫସି ରହିଥିଲେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ରୁଷ ସରକାର ତ 2 ଘଣ୍ଟାର ଅସ୍ତ୍ରବିରତି କରିଥିଲେ। ତ ଯଦି ଆମେ ରବିବାର କଥା କହିବା, ରବିବାର ମଧ୍ୟ ଅସ୍ତ୍ର ବିରତି ହୋଇଥିଲା। ତ ପରବର୍ତ୍ତୀ ଖବରକୁ ଯିବା ସମାଜ ପୃଷ୍ଠାର। ସରିଲା ନାମାଙ୍କନ, କମ୍ପିବ ସହର। ପୌର ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ପୌର ନିର୍ବାଚନ ପାଇଁ ଗତକାଲି ଥିଲା ଶେଷ ଦିନ ନାମାଙ୍କନ ପତ୍ର ଦାଖଲ। ନାମାଙ୍କନ ପତ୍ର ଦାଖଲ ସମୟରେ ଅନେକ ଆଶାୟୀ ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। ସେମାନେ ଶୋଭାଯାତ୍ରାରେ ଆସି ଏଭଳି ନାମାଙ୍କନ ଭରିଛନ୍ତି ଏବଂ ନିଜ ପାଇଁ ଭୋଟ ମାଗୁଛନ୍ତି ଅନ୍ୟମାନଙ୍କ। ଆଜି ଏସବୁର ଯାଞ୍ଚ କରାଯିବ। 9 ତାରିଖ ଦିନ ଯାଞ୍ଚର ଲିଷ୍ଟ ବାହାରିବ ଏବଂ 9 ତାରିଖକୁ ରଖାଯାଇଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ତାରିଖ। ଯଦି ଯେଉଁ କୌଣସି ପ୍ରାର୍ଥୀମାନେ ନିର୍ବାଚନରୁ ଓହରି ଯିବାକୁ ଚାହିଁବେ, ସେମାନେ ତାଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ ଏବଂ 14 ତାରିଖରେ ଫାଇନାଲ ପ୍ରାର୍ଥୀପତ୍ର ବାହାରିବ ଯେ କେଉଁମାନେ ନିର୍ବାଚନ ଦୌଡ଼ରେ ରହୁଛନ୍ତି। ଅନ୍ୟ ଏକ ଖବର ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ରହିଛି ଯେ ସମାଜ ତାର ହ୍ୟାଙ୍ଗର ଷ୍ଟୋରିରେ ପ୍ରମୁଖତା ଭିତ୍ତିରେ ହ୍ୟାଙ୍ଗର ଷ୍ଟୋରି କରିଛି ଆଜିର ଆନ୍ତର୍ଜାତିକ ମହିଳା ଦିବସ ସମ୍ପର୍କିତ ଖବରକୁ। ଖବର ସ୍ଥାନିତ କରିଛି, ନାରୀ ଶିକ୍ଷାରେ ବ୍ରତୀ ହେଉଛନ୍ତି କୃଷ୍ଣା ମହାରଣା। ଜଣେ ବୟସ୍କା ମହିଳା କିଭଳି ନାରୀ ଶିକ୍ଷା, ଯେଉଁ ନାରୀମାନଙ୍କ ଶିକ୍ଷାରେ ବାଧକ ସୃଷ୍ଟି ହେଉଛନ୍ତି ଯେଉଁମାନେ, ସେମାନଙ୍କୁ ବୁଝାଇ ସୁଝାଇ କିଭଳି ସେମାନେ ମହିଳାମାନଙ୍କୁ ଶିକ୍ଷାର ପ୍ରମୁଖ ସ୍ରୋତକୁ ବା ମୁଖ୍ୟ ସ୍ରୋତକୁ ଆଣିପାରିବେ ସେ ନେଇ ଖବର ପ୍ରକାଶିତ ହୋଇଛି। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରେ ରହନ୍ତି କୃଷ୍ଣା ମହାରଣା, ଜଣେ ବିପ୍ଳବୀ ନାରୀ ନେତ୍ରୀ ଭାବରେ ବେଶ ଜଣାଶୁଣା। ସମ୍ବଲପୁର ରେଙ୍ଗାଲିର ଏହି ନାରୀ ନେତ୍ରୀ ଜଣକ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ପ୍ରମୁଖତା ଗ୍ରହଣ କରିଛନ୍ତି ଏବଂ ସେ ଅଞ୍ଚଳରେ ରହୁଥିବା ବିଭିନ୍ନ ଧରଣର ଯେଉଁ ମହିଳା ଶିକ୍ଷାର୍ଥୀମାନେ ଅଛନ୍ତି, ଯେଉଁମାନେ ଅଧାରୁ ପାଠ ଛାଡ଼ୁଛନ୍ତି, କାହିଁକି ପାଠ ଛାଡ଼ୁଛନ୍ତି, କ'ଣ ରହୁଛି ଅସୁବିଧା, ସେମାନଙ୍କୁ ବୁଝେଇବା ପାଇଁ ସେ ନିଜର ବ୍ରତ ଭାବରେ ପାଳନ କରିଛନ୍ତି ଏବଂ ସେହି କାମରେ ନିଜକୁ ନିୟୋଜିତ କରିଛନ୍ତି। ଆସିବା ସମାଜର ଅନ୍ୟ ଏକ ଖବରକୁ। ଖବରଟି ରହିଛି ଯେ ମହାପ୍ରଭୁଙ୍କ ଦର୍ଶନ ପାଇଁ ବଡ଼ ଦାଣ୍ଡରେ ଲମ୍ବା ଧାଡ଼ି। ଏ ଲମ୍ବା ଧାଡ଼ି କ'ଣ ପାଇଁ? ଲମ୍ବା ଧାଡ଼ି କ'ଣ ପାଇଁ? ଯେତେବେଳେ କଟକଣା ଉଠିଗଲା, କୌଣସି ପ୍ରକାର ପ୍ରତିବନ୍ଧକ ରହିଲା ନାହିଁ, ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ବ୍ୟାକୁଳ ହୋଇଛି ଏବଂ ସେ ଛୁଟି ଆସୁଛି ଶ୍ରୀକ୍ଷେତ୍ରକୁ, ଦର୍ଶନ କରୁଛି ମହାପ୍ରଭୁଙ୍କୁ ଚହୁ ବାହାକୁ। ତ ଏଇ ନେଇ ସମାଜ ତାର ପଞ୍ଚମ ପୃଷ୍ଠାରେ ଏକ ଖବରକୁ ସ୍ଥାନିତ କରିଛି, ଯେଉଁଟାକି ମହାପ୍ରଭୁଙ୍କୁ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଲମ୍ବା ଧାଡ଼ି। ଖରାକୁ ଖାତିର କରୁନାହାନ୍ତି ଭକ୍ତ। ଭକ୍ତଙ୍କର ଗୋଟିଏ ଲକ୍ଷ୍ୟ, ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବୁ। ଏ ସମ୍ପର୍କିତ ଏକ ସୁନ୍ଦର ଫଟୋଟି ମଧ୍ୟ ସ୍ଥାନିତ ହୋଇଛି ସେଇ ପୃଷ୍ଠାରେ, ସେଇ ଖବର ମଧ୍ୟରେ, ଯାହାକି ଦର୍ଶାଉଛି ଯେ ଭକ୍ତଙ୍କ ଭିତରେ କେତେ ଅଛି ଆକୁଳ। ଏ ଆକୁଳତା ଭିତରେ ସେ ଦର୍ଶନ କରିବେ ମହାପ୍ରଭୁଙ୍କୁ ଏବଂ ନିଜ ପାଇଁ କିଛି କାମନା କରିବେ ଏବଂ ଜଗତ ପାଇଁ କିଛି କାମନା କରିବେ। ପରବର୍ତ୍ତୀ ଖବରକୁ ଯିବା, ଯେ କି ଖେଳ ସମ୍ପର୍କିତ ଖବର। এই ଖେଳ ସମ୍ପର୍କିତ ଖବରରେ ରହିଛି ଯେଉଁ ଶ୍ରୀଲଙ୍କାରେ ଯେଉଁ ଟେଷ୍ଟ ମ୍ୟାଚ୍ ଚାଲିଛି ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ, ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତର ଭଲ ପ୍ରଦର୍ଶନ ଥିଲା। ଭାରତ 1-0 ଟେଷ୍ଟ ସିରିଜରେ ଅଗ୍ରଣୀ ରହିଛି। ଯେଉଁ ଦ୍ୱିତୀୟ ଟେଷ୍ଟଟି ଆରମ୍ଭ ହେବ, ସେଥିପାଇଁ ଭାରତୀୟ ଦଳରେ ଏକକୁ ଜଣକୁ ପରିବର୍ତ୍ତନ କରାହେଇଛି। ଯେଉଁଠି କୁଲଦୀପ ନାୟାର ଥିଲେ, ଖେଳାଳି ଥିଲେ, ତାଙ୍କ ଜାଗାରେ ଅକ୍ଷର ପଟେଲଙ୍କୁ ସ୍ଥାନିତ କରାଯାଇଛି। ଯେଉଁ ହୁଏତ ଏଇଟା କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କର ଏକ ଟ୍ରିକ୍ ହୋଇପାରେ, ଯେଉଁ ସମସ୍ତଙ୍କୁ ଖେଳରେ ଇନଭଲ୍ଭ କରିବା ଏବଂ ସମସ୍ତଙ୍କ ଠାରୁ କିଛି ନା କିଛି ଆଶା କରିବା। ଯଦି ରିଷଭ ପନ୍ତଙ୍କ କଥା କହିବା, ୱିକେଟ୍ କିପର ଭାବରେ ଭଲ ପ୍ରଦର୍ଶନ କରିଥିଲେ ରିଷଭ ପନ୍ତ। ଖାଲି ଭଲ ପ୍ରଦର୍ଶନ କରିନଥିଲେ, ତା ସହିତ ସମତାଳରେ ଅଲରାଉଣ୍ଡର ଜାଡେଜା ଏବଂ ଭଲ ପ୍ରଦର୍ଶନ କରିଥିଲେ। 9ଟି ୱିକେଟ୍ ନେଇ, ଦୁଇଟି ଇନିଂସରେ 9ଟି ୱିକେଟ୍ ନେଇ ଶ୍ରୀଲଙ୍କାର ମେରୁଦଣ୍ଡକୁ ଭାଙ୍ଗିଥିଲେ, ଯାହାଫଳରେ ଶ୍ରୀଲଙ୍କା ଫଲୋଅନ୍ ନେଇଥିଲା। ଫଲୋଅନ୍ ନେଲା ପରେ ମଧ୍ୟ ଯେଉଁ 400 ରନ୍ର ଟାର୍ଗେଟ୍ ଥିଲା, ତାକୁ ଚେସ୍ କରିପାରିନଥିଲେ ଶ୍ରୀଲଙ୍କା ବାହିନୀ ଆଉ 178 ରନ୍ରେ ଅଲ୍ ଆଉଟ୍ ହୋଇଥିଲେ। ନିଶ୍ଚିତ ଭାବରେ ଗୋଟେ ଇନିଂସ ଆଉ 222 ରନ୍ର ବିରାଟ ବିଜୟ ହେଉଛି ରୋହିତଙ୍କ ପାଇଁ। କିନ୍ତୁ ସେଇ ଶ୍ରୀଲଙ୍କା ଏବଂ ଇଣ୍ଡିଆ ଭିତର ଯେଉଁ ଟେଷ୍ଟ ମ୍ୟାଚ୍ଟି ଥିଲା, ତାହା ଥିଲା ବିରାଟ କୋହଲିଙ୍କର 100ତମ ମ୍ୟାଚ୍। ଏହି 100ତମ ମ୍ୟାଚ୍ରେ ରୋହିତ ନିଶ୍ଚିତ ଭାବରେ ଏକ ତୋଫା ବା ଗିଫ୍ଟ ଆକାରରେ ବିରାଟଙ୍କୁ ଦେଇଛନ୍ତି। ବିରାଟଙ୍କର ଏହି ମ୍ୟାଚ୍ଟି ନିଶ୍ଚିତ ସ୍ମରଣୀୟ ରହିବ, କାରଣ ଯେଉଁ ଆଶା କରାଯାଉଥିଲା ବିରାଟଙ୍କ 100ତମ ମ୍ୟାଚ୍ରେ ଭଲ ଖେଳ ପ୍ରଦର୍ଶନ କରିବେ ବିରାଟ ଏବଂ ଦର୍ଶକମାନଙ୍କୁ 100 ମ୍ୟାଚ୍ର ଏକ ସ୍ୱତନ୍ତ୍ରତା ରହିବ ବୋଲି ଆଶା କରାଯାଉଥିଲା, କିନ୍ତୁ ଅର୍ଦ୍ଧଶତକରୁ ବଞ୍ଚିତ ହୋଇଥିଲେ ବିରାଟ କୋହଲି। ତଥାପି ଭାରତୀୟ ଖେଳାଳିମାନେ ତାଙ୍କ ସମ୍ମାନକୁ, ଯଥେଷ୍ଟ ସମ୍ମାନକୁ ରଖିଛନ୍ତି ଏବଂ ତାଙ୍କୁ ଭଲ ଭାବରେ ଏକ ଉପହାର ଦେଇଛନ୍ତି ମ୍ୟାଚ୍କୁ ଜିତି। କାର୍ଯ୍ୟକ୍ରମକୁ ଆଗକୁ ନେବା ପୂର୍ବରୁ ଏଇଠି ନେଇଯିବା ଗୋଟେ ଛୋଟିଆ ବିରତି।
ଅପରାଧ କେତେବେଳେ ଆଉ କୋଉଠି ହୋଇପାରେ? ଆପଣଙ୍କ ନିକଟରେ ହେଉ କି ଦୂରରେ, ଅପରାଧୀ ଘଟାଇଥାଏ ଅପରାଧ। ଅପରାଧୀଙ୍କ ଅପରାଧ ମାୟାଜାଲରେ ହନ୍ତସନ୍ତ ହୁଅନ୍ତି ସାଧାରଣ ଜନତା। ଆମେ ଦେଖେଇବୁ ଅପରାଧର ପୃଷ୍ଠଭୂମି ଓ ଏହା ପଛର କାହାଣୀ। ଅପରାଧ ଆଉ ଅପରାଧୀ ଠାରୁ ଆମେ କରେଇବୁ ଆପଣଙ୍କୁ ସାବଧାନ। ମୁଁ ନେଇ ଆସିବି ନ୍ୟୁଜ୍ 8 ଓଡ଼ିଆର ସତ୍ୟ ଅପରାଧ ଭିତ୍ତିକ କାର୍ଯ୍ୟକ୍ରମ PCR ଡାଏଲ 112। ସତର୍କ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ।
ବ୍ରେକ୍ ପରେ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଧାନମନ୍ତ୍ରୀ ମୋଦି ଯେଉଁ ଅପରେସନ୍ ଗଙ୍ଗା ଆରମ୍ଭ କରିଥିଲେ, ତାହା ଶେଷ ହୋଇଛି। ତ ୟୁକ୍ରେନରେ ଫସି ରହିଥିବା 10 ଯେତିକି ଭାରତୀୟମାନେ ଫସି ରହିଥିଲେ, ସେ ଭାରତୀୟମାନଙ୍କୁ ସଠିକ୍ ସମୟରେ ଭାରତ ଫେରାଇ ଆଣିବାର ସଫଳ ପ୍ରୟାସ ଯେଉଁ ଯୋଜନା କରାଯାଇଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା, ତାହା ସଫଳ ହୋଇଛି ବୋଲି ପ୍ରମେୟ ତାର ଯୁଦ୍ଧ ପୃଷ୍ଠାର ଏକ ପ୍ରମୁଖତା ଭିତରେ ଲିଡ୍ ଷ୍ଟୋରି କରିଛି। ଲେଖିଛି, ଭାରତ ଫେରିଲେ 17,400 ଭାରତୀୟ, ଏବେ ବି ଫସିଛନ୍ତି ଆହୁରି 3000। ଏ 3000 ଲୋକଙ୍କୁ ଖୁବ୍ ଶୀଘ୍ର ଫେରାଇ ଅଣାଯିବ ଭାରତକୁ। ଏବଂ ଯେଉଁ ସମସ୍ୟା ବର୍ତ୍ତମାନ ଦେଖିବାକୁ ମିଳିଛି, ଯେଉଁ ପିଲାମାନେ ୟୁକ୍ରେନରେ ଡାକ୍ତରୀ ପାଠ ପଢ଼ୁଥିଲେ, ଯେହେତୁ ବର୍ତ୍ତମାନ ଯୁଦ୍ଧ ଚାଲିଛି ଏବଂ ଯୁଦ୍ଧ ସମୟରେ ଅନେକ କ୍ଷୟକ୍ଷତି ଘଟିଛି, ଏହି ଯୁଦ୍ଧ ସେମାନଙ୍କର ପାଠପଢ଼ା ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଏହି ପାଠପଢ଼ାରେ ଯେମିତି ପ୍ରଭାବ ନ ପଡ଼ିବ, ଯେଉଁମାନେ ଚତୁର୍ଥ ସେମିଷ୍ଟାର କରିଛନ୍ତି, ପଞ୍ଚମ ସେମିଷ୍ଟାର କରିଛନ୍ତି, କାରଣ ସେଠାରେ 6 ବର୍ଷିଆ ପାଠ୍ୟକ୍ରମ କୋର୍ସ ଥିଲା, ଯାହାର ଯେତିକି ପାଠପଢ଼ା ବାକି ରହିଛି, ତାହାକୁ ସେଇ ଛାତ୍ରଛାତ୍ରୀମାନଙ୍କୁ ଭାରତରେ ଭାରତ ସରକାର ଶିକ୍ଷା ଯୋଗାଇ ଦେବେ ବୋଲି ଏକ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି। ତାହା ଆଗାମୀ ଦିନରେ ଦେଖିବାକୁ ମିଳିବ ଯେ କିଭଳି ଭାବରେ ସେ ପ୍ରତିଶ୍ରୁତି କାମ କରୁଛି। ତ ବାୟୁସେନାର ବିମାନରେ ଫେରିଲେ ଆହତ ହରଜୋତ। ଯେଉଁ ଆହତ ଗୁଳିମାଡ଼ର ଶିକାର ହୋଇଥିଲେ ଏବଂ ଆହତ ହୋଇଥିଲେ ଯୁବକ ହରଜୋତ, ତାଙ୍କୁ ବାୟୁସେନାର ଏକ ସ୍ୱତନ୍ତ୍ର ବିମାନରେ ତାଙ୍କୁ ଅଣାଯାଇଥିଲା। ଅନେକଙ୍କୁ ରେଳପଥରେ ଅଣାଯାଇଛି, ଅନେକଙ୍କୁ ବସ୍ ପଥରେ ପୋଲାଣ୍ଡ ଅଣାଯାଇ ପୋଲାଣ୍ଡରୁ ବିମାନ ପଥରେ ଅଣାଯାଇଛି ଭାରତ। ସେ ଯାହା ବି ହେଉ, ପ୍ରଧାନମନ୍ତ୍ରୀ ମୋଦି ଯେଉଁ ପ୍ରୟାସ କରିଥିଲେ, ସେ ପ୍ରୟାସ ନିଶ୍ଚିତ ଭାବରେ ସଫଳ ହୋଇଛି। ଆଉ ଏଇ ସଫଳତାର କାହାଣୀକୁ ପ୍ରମେୟ ତାର ପ୍ରମୁଖତା ଭିତରେ ଲିଡ୍ ଷ୍ଟୋରି ଭାବରେ ପଞ୍ଚମ ପୃଷ୍ଠାରେ ସ୍ଥାନିତ କରିଛି। ଯଦି ଆମେ ଆସିବା ପରବର୍ତ୍ତୀ ଖବରକୁ, ଏକ ପ୍ରକାର ୟୁକ୍ରେନର ରାଷ୍ଟ୍ରପତି ନିଜ ଜିଦ୍ରେ ଅଟଳ ରହିଛନ୍ତି। ସେପଟେ ରୁଷର ରାଷ୍ଟ୍ରପତି ନିଜ ଜିଦ୍ରେ ଅଟଳ ରହିଥିଲା ବେଳେ ଜେଲେନ୍ସ୍କି ମଧ୍ୟ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଜେଲେନ୍ସ୍କି କହିଛନ୍ତି, ମୁଁ ମୁଣ୍ଡ ନୁଆଇବି ନାହିଁ। ତ କ'ଣ ହେବ ନା କ୍ଷମା କରିବୁ ନା ଭୁଲିବୁ। ଯେଉଁ ନଷ୍ଟ ହେଇଛି ୟୁକ୍ରେନ୍ ଉପରେ, ଯେଉଁଭଳି ଭାବରେ ରୁଷ ଆକ୍ରମଣ କରିଛି, ଆକ୍ରମଣ ଫଳରେ ବିଶେଷ କରି ଗଣମାଧ୍ୟମ ଟାୱାର ଏବଂ ସ୍କୁଲ, ହସ୍ପିଟାଲ ଉପରକୁ ଯେଉଁଭଳି ଭାବରେ ଟାର୍ଗେଟ୍ କରାଯାଉଛି, ଚାରୋଟି ସହର ତ କିଭି କହିପାରନ୍ତି, ଖାର୍କିଭ୍ କହିପାରନ୍ତି, ଏଇ ଯେଉଁ ସହରରେ ଯେଉଁଭଳି ଭାବରେ କ୍ଷତି ଘଟିଛି, ସେ କ୍ଷତିକୁ କେବେ ଜେଲେନ୍ସ୍କି ଭୁଲିବେ ନାହିଁ ବୋଲି କହିଛନ୍ତି ଏବଂ ଏହାର ମୁହଁ ତୋଡ଼ ଜବାବ ଦିଆଯିବ ବୋଲି ମଧ୍ୟ କହିଛନ୍ତି। ଏ ସମ୍ପର୍କିତ ଖବରକୁ ପ୍ରମେୟ ତାର ଯୁଦ୍ଧ ପୃଷ୍ଠାରେ ସ୍ଥାନିତ କରିଛି। ଅନ୍ୟପକ୍ଷରେ ଜେଲେନ୍ସ୍କି ଘୋଷଣା କରିଛନ୍ତି ବା ୟୁକ୍ରେନ୍ ସରକାର କହିଛନ୍ତି, ଦିନକରେ ଖସାଯାଇଛି ରୁଷର 8ଟି ବିମାନ, ଯୁଦ୍ଧ ବିମାନ। ଯେଉଁଭଳି ଭାବରେ ଘନ ଘନ ଆକ୍ରମଣ କରୁଥିଲା ରୁଷର ସୈନ୍ୟମାନେ ବିମାନ ଦ୍ୱାରା ଏବଂ ମିସାଇଲ୍ ଦ୍ୱାରା ବୋମା ମାଡ଼ କରୁଥିଲେ, ତ ସେଇ ଯୁଦ୍ଧ ବିମାନ ଗୁଡ଼ିକୁ ୟୁକ୍ରେନ୍ ଖସାଇ ଦେଇଛି ବୋଲି ତ ଏକ ସ୍ପଷ୍ଟ ଚିତ୍ର ରହିଛି ବା ସେ ଚିତ୍ର ସହିତ ଖବର ପ୍ରକାଶିତ ହୋଇଛି, କିଭଳି ୟୁକ୍ରେନ୍ ଆଟାକ୍ କରିଥିଲା ରୁଷ ଉପରେ ଆଉ କ'ଣ ରହିଛି ଭୟାବହ ସ୍ଥିତି। ବର୍ତ୍ତମାନ 13 ଦିନରେ ପହଞ୍ଚିଛି ଯୁଦ୍ଧ, ଯୁଦ୍ଧ ଥମିବାର ନାଁ ନେଉନି। ଅନ୍ୟପଟେ ବାରମ୍ବାର ତୃତୀୟ ପର୍ଯ୍ୟାୟରେ ମଧ୍ୟ ଆଲୋଚନା ବିଫଳ ହୋଇଛି। ସେପଟେ ଆମେରିକା ସହ ୟୁକ୍ରେନ୍ ମଧ୍ୟ କଥାବାର୍ତ୍ତା କରିଛି। କେଉଁଠି ନା କେଉଁଠି ସମନ୍ୱୟର ଅଭାବ ରହୁଛି କିମ୍ବା ଯୁଦ୍ଧକୁ ଯେଉଁଭଳି ଭାବରେ ବନ୍ଦ କରିବା କଥା, ସେଠାରେ ଯେଉଁ ବିଶ୍ୱ ସମୁଦାୟର ନେତାମାନେ ଅଛନ୍ତି, ସେମାନେ ସେମାନଙ୍କ ଭିତରେ ସମନ୍ୱୟ ରକ୍ଷା କରିପାରୁନାହାନ୍ତି କିମ୍ବା ଆଲୋଚନାରେ କେଉଁଠି ନା କେଉଁଠି ଦ୍ୱିମତ ଆସୁଛି। ଏହି ଦ୍ୱିମତ ଫଳରେ ଯୁଦ୍ଧ ବଢ଼ି ବଢ଼ି ଚାଲିଛି, ଯୁଦ୍ଧର କୌଣସି ପରିସମାପ୍ତିର ସୂଚନା ଆସୁନି। ପରବର୍ତ୍ତୀ ଖବର ଯିବା ପ୍ରମେୟ ପୃଷ୍ଠାର, ତାହା ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ପର୍କିତ ଖବର। ଖବରଟି ହେଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆଶା ରଖିଥିଲେ ୟୁକ୍ରେନରେ ଫସିଥିବା ଓଡ଼ିଆ ଛାତ୍ରଛାତ୍ରୀମାନଙ୍କୁ କିଭଳି ଫେରାଇ ଅଣାଯିବ ଓଡ଼ିଶା, ଆଉ ଗତକାଲି ସେଇ କାମ ସଫଳ ହୋଇଥିଲା। ଯେଉଁ ଓଡ଼ିଆ ଛାତ୍ରଛାତ୍ରୀମାନେ ଓଡ଼ିଶାରେ ଆସି ପହଞ୍ଚିଥିଲେ, ସେମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତ କରିଥିଲେ। ତ ଫେରିଲେ 67 ଜଣ ଛାତ୍ରଛାତ୍ରୀ। ରାଜ୍ୟ ସରକାର ଯୋଗାଇ ଦେଇଥିଲେ ସ୍ୱତନ୍ତ୍ର ବିମାନ। ଯେଉଁ ଅପରେସନ୍ ଗଙ୍ଗା ଥିଲା, ଅପରେସନ୍ ଗଙ୍ଗାରେ ସାମିଲ ହୋଇଥିଲା ଓଡ଼ିଶା। ଓଡ଼ିଶାର ସରକାର ବା ବିଜେଡ଼ି ସରକାର, ସରକାରଙ୍କ ପକ୍ଷରୁ ଯେଉଁ ପ୍ରୟାସ ଜାରି ହୋଇଥିଲା ଯେ ସ୍ୱତନ୍ତ୍ର ବିମାନ ଯାଇଥିଲା, ସ୍ୱତନ୍ତ୍ର ବିମାନରେ 67 ଜଣ ପିଲାଙ୍କୁ ଫେରାଇ ଅଣାଯାଇଥିଲା ଓଡ଼ିଶା। ଅନ୍ୟପକ୍ଷରେ ଯେଉଁ ପିଲାମାନଙ୍କର ପାଠପଢ଼ା ସରିନି, ସେ ପିଲାମାନଙ୍କର କିଭଳି ପାଠପଢ଼ା ସରିବ, ସେମାନେ କିଭଳି ସ୍ୱାବଲମ୍ବୀ ହେବେ, ଯେଉଁ ଋଣ କରିକି ସେମାନେ ପାଠ ପଢ଼ିବାକୁ ଯାଇଥିଲେ, ସେ ଋଣ କେମିତି ସେମାନେ ପରିଶୋଧ କରିବେ? ସେମାନଙ୍କୁ ଯଦି ସଠିକ୍ ପାଠ୍ୟକ୍ରମ ଯୋଗାଇ ନ ଦିଆଯିବ, ତାହେଲେ ସେମାନେ ପାଠପଢ଼ାରେ ଉନ୍ନତି କରିପାରିବେ ନାହିଁ କିମ୍ବା ଡିଗ୍ରୀ ହାସଲ କରିପାରିବେ ନାହିଁ, ଯାହାଫଳରେ ସେମାନେ ଋଣ ଶୁଝି ପାରିବେ ନାହିଁ। ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଅନଲାଇନରେ କିଭଳି ପିଲାମାନଙ୍କୁ ପାଠପଢ଼ାର ସୁବିଧା ଯୋଗାଇ ଦିଆଯିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ଖବରକାଗଜ ପୃଷ୍ଠାର ଧରିତ୍ରୀ ଖବରକାଗଜ ଉପରେ ନଜର ପକାଇବା। ଖବରକାଗଜ ପୃଷ୍ଠାରେ ଧରିତ୍ରୀ କେଉଁ କେଉଁ ଖବରକୁ ପ୍ରମୁଖତା ଭିତ୍ତିରେ ସ୍ଥାନିତ କରିଛି ପ୍ରଥମ ପୃଷ୍ଠାରେ, ତା ଉପରେ ନଜର ପକାଇବା। ଧରିତ୍ରୀ ଲେଖିଛି ଯୁଦ୍ଧ ସମ୍ପର୍କିତ ଏକ ଖବରକୁ, ଯାହାକି ଅଶୋଧିତ ତୈଳ ମହଙ୍ଗା, ଟଙ୍କା ଦୁର୍ବଳ। ଯେଉଁଭଳି ଭାବରେ ଅଶୋଧିତ ତୈଳର ଦର ବୃଦ୍ଧି ହେଇ ଚାଲୁଛି, ସେହି ପରିମାଣରେ ଅର୍ଥ ବା ଟଙ୍କାର ଗୁରୁତ୍ୱ ହ୍ରାସ ପାଇଛି। ତ ଖାଲି ଖାଇବା ତେଲ ନୁହେଁ, ଅଶୋଧିତ ତୈଳ କ୍ରମରେ ମଧ୍ୟ ଆସିଲା ଆପଣଙ୍କର ଇନ୍ଧନ, ଡିଜେଲ, ପେଟ୍ରୋଲ, ଏଇ ତାହାର ରେଟ୍ ବଢ଼ିବା ଫଳରେ ଖାଉଟି ଦର ଉପରେ ତାର ପ୍ରଭାବ ପଡ଼ିଲା। ଏ ସମ୍ପର୍କିତ ଖବରକୁ ଧରିତ୍ରୀ ସ୍ଥାନିତ କରିଛି। ଧରିତ୍ରୀ ଲେଖିଛି, $139 ଅତିକ୍ରମ କରିଛି ଅଶୋଧିତ ତୈଳର ଦର। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ରେକର୍ଡ ହ୍ରାସ ପାଇଛି। ସେନ୍ସେକ୍ସ 1491, ନିଫ୍ଟି 380 ପଏଣ୍ଟରେ ହରାଇଲା। ଯେଉଁ ହ୍ରାସ ନିଫ୍ଟି ଯେଉଁ ହ୍ରାସ ହୋଇଥିଲା, ସେନ୍ସେକ୍ସ ଥିଲା, ତାହା ଦେହରେ ହ୍ରାସ ଘଟି, ଯାହାଫଳରେ ଟଙ୍କାର ମୂଲ୍ୟ କମିଛି। ଯଦି ଏଇଭଳି ଭାବରେ ସ୍ଥିତି ଜାରି ରହେ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଆର୍ଥିକ ନିଅଣ୍ଟିଆ ସମୟ ଆସିଯିବ। ଲୋକମାନେ ବହୁତ ସଫରର ହେବେ ଏବଂ ସମସ୍ୟା ବଢ଼ି ବଢ଼ି ଚାଲିବ। ଅନ୍ୟ ଏକ ଖବରକୁ ମଧ୍ୟ ଯିବା। ଧରିତ୍ରୀ ସ୍ଥାନିତ କରିଛି, କେନ୍ଦ୍ର ନେଉନି ବାହାରକୁ ଚାଉଳ ରପ୍ତାନି ଯୋଜନା। ଯଦି କେନ୍ଦ୍ର ରାଜ୍ୟରେ ଯେଉଁ ଚାଉଳ ଉତ୍ପାଦନ ହେଉଛି, ଯେଉଁ ଧାନ ଉତ୍ପାଦନ ହେଲା, ଧାନରୁ ଯେଉଁ ଚାଉଳ କରାଗଲା, ସେ ଚାଉଳକୁ ସଠିକ୍ ଭାବରେ କେନ୍ଦ୍ର ସରକାର ନେଉନାହାନ୍ତି, ଯାହାଫଳରେ ଏ ବଳକା ଚାଉଳକୁ ଲୋକମାନେ ନା ରଖିପାରିବେ ନା ଖାଇପାରିବେ। ତେଣୁ ଅନ୍ୟକୁ ବାହାରକୁ ପଠାଇବା ପାଇଁ ବା ରପ୍ତାନି କରିବା ପାଇଁ ଏକ ପ୍ରକାର ଯୋଜନା ଆରମ୍ଭ ହୋଇଛି।
ରାଜ୍ୟରେ ଅଧିକ ଧାନ ଉତ୍ପାଦନ ହେଉଛି, ବଳକା ଚାଉଳ କେନ୍ଦ୍ର ସରକାର ନେଉନାହାନ୍ତି। ଯୋଗାଣ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ବଳକା ଚାଉଳ କିଣିବାକୁ କେନ୍ଦ୍ରମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ବାରମ୍ବାର ଅନୁରୋଧ କଲା ପରେ ମଧ୍ୟ ଏହାର କୌଣସି ସୁଫଳ ମିଳିପାରୁନି କିମ୍ବା ସେମାନେ ଚାଉଳ ନେଉନାହାନ୍ତି। ଅନ୍ୟପକ୍ଷରେ ମିଲରମାନେ ଧାନ ନ ନେଉଥିବାରୁ ଟୋକନ ସମସ୍ୟା ଦେଖାଦେଇଛି। ଟୋକନ ସମସ୍ୟାରେ ଧାନ ଲୋକମାନେ ବିକି ପାରୁନାହାନ୍ତି। ଏ ସମ୍ପର୍କିତ ଖବରକୁ ଧରିତ୍ରୀ ତାର ବକ୍ସ ଆଇଟମରେ ସ୍ଥାନିତ କରିଥିବା ଡିସିରେ ବସାଇଛି। ଅନ୍ୟ ଏକ ଖବରକୁ ଯଦି ଆମେ ନଜର ପକାଇବା, ଡାକ୍ତର ଅନ୍ୟ ଏକ ଖବରକୁ ଯଦି ନଜର ପକାଇବା ହେଉଛି, ଡାକ୍ତରାଣୀଙ୍କ ଆକାଉଣ୍ଟରୁ 9.95 ଲକ୍ଷ ଲୁଟି ନେଲେ ଡ୍ରାଇଭର, ବିଶ୍ୱାସରେ ଦେଲେ ବିଷ। ଦୈନିକ ଡାକ୍ତରାଣୀଙ୍କର ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିବା ବ୍ୟକ୍ତି ଡାକ୍ତରାଣୀଙ୍କୁ ଆକାଉଣ୍ଟକୁ ହ୍ୟାକ୍ କରି ତା ଦେହରୁ 9,95,000 ଟଙ୍କା ଲୁଟି ନେଇଛନ୍ତି। ଏହା ନିଶ୍ଚିତ ଏକ ସମ୍ବେଦନଶୀଳ ଘଟଣା। ଯେଉଁ ଭରସା ଡାକ୍ତରାଣୀ ଜଣକ ରଖିଥିଲେ ଡ୍ରାଇଭରଙ୍କ ଉପରେ, ସେଥିରେ କେଉଁଠି ନା କେଉଁଠି ସେ ଅସଫଳ ହେଇଛନ୍ତି। ତାଙ୍କର ଭରସା ତୁଟି ଯାଇଛି। ଖାଲି ଭରସା ତୁଟିନି ଏବଂ ତାଙ୍କ ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ଲୁଟି ହେଇଛି। ଏଇଭଳି ଭାବରେ ସାଇବର ଲୁଟେରାମାନେ ଯେଉଁଭଳି ଭାବରେ ସକ୍ରିୟ ହେଇ ଉଠିଛନ୍ତି, ତାହା ନିଶ୍ଚିତ ଆଗାମୀ ଦିନରେ ଲୋକଙ୍କ ପାଇଁ କ୍ଷତିକାରକ ସାବ୍ୟସ୍ତ ହେବ। ଅନ୍ୟ ଏକ ଖବରକୁ ଯିବା, ଯାହାକି ବିଜନେସ୍ ପୃଷ୍ଠାରେ ଧରିତ୍ରୀ ସ୍ଥାନିତ କରିଛି। ଧରିତ୍ରୀ ଲେଖିଛି, ଗହଣା ବଜାରରେ ମୂଲ୍ୟ ଆକାଶ ଛୁଆଁ। ଯେଉଁ ସୁନା ରୂପା ଗହଣା ରହୁଛି, ତାକୁ କିଣିବା ପାଇଁ ଲୋକମାନେ ସାଧାରଣତଃ ଆଗ୍ରହ ପ୍ରକାଶ କରିଥାନ୍ତି। ବିଶେଷ କରି ବିବାହ ବ୍ରତ ସମୟରେ ସୁନାର ଚାହିଦା ବେଶ ଭଲ ଥାଏ। ଏବେ ବିବାହ ଋତୁ ଚାଲିଛି। ଏହି ବିବାହ ଋତୁରେ ଗହଣାର ମୂଲ୍ୟ ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ସାଧାରଣ ଜନତାଟିଏ କିଣିବା ଅସମ୍ଭବ ହୋଇପଡ଼ିଛି। ତ 53,000 ଟପିଲା ସୁନା ଦର ଏବଂ 70,000 ରୂପା ଦର, 80,000 ହୀରାର ମୂଲ୍ୟ। ଯଦି ଏଇଭଳି ଭାବରେ ଦର ବୃଦ୍ଧି ଘଟେ, ନିଶ୍ଚିତ ଭାବରେ ଲୋକମାନଙ୍କ ପାଇଁ କିଣିବା ଅସମ୍ଭବ ହୋଇପଡ଼ିବ। ଅନ୍ୟପକ୍ଷରେ ଯେ ଆଉ ଅନ୍ୟ ଏକ ଖବରକୁ ଯିବା, ତାହା ହେଉଛି ଭାରତରୁ ହ୍ରାସ ପାଇଛି 9% କୋଇଲା। ଯେଉଁ କୋଇଲା ଆବଣ୍ଟନ ହେଉଥିଲା, କୋଇଲା କିଣାଯାଉଥିଲା, ତାହା ନିଶ୍ଚିତ ଭାବରେ ହ୍ରାସ ପାଇଛି। ଆଜିର ଖବରକାଗଜ ପୃଷ୍ଠା ଏଇଠି ରଖୁଛି। ନମସ୍କାର।